କୋଉ କଥା ପାଇଁ ତୁ ଏତେ ଦରମା ନଉଛୁ? କଣ ହେଲା ମା? କଣ ହେଲା? ଆରେ, ଏତେ ଘରେ ତୁ କାମ କରୁଛୁ, ଗୋଟେ ଭଲ ଘଣ୍ଟାଟେ କିଣିନେ। କାଲିଠୁ ଘଣ୍ଟାରେ ଠିକ ସମୟ ଦେଖିକି ଘରକୁ କାମ କରିବାକୁ ଆସିବୁ। ସବୁବେଳେ ଗୋଟେ ଲେଟ୍ କରିକି ଆସୁଛି, ଯେତେବେଳେ ଦେଖ କେତେବେଳେ 11ଟାରେ, କେତେବେଳେ 12ଟାରେ। କାଲିଠୁ ତୁ ଯଦି ଠିକ ସମୟରେ ନ ଆସିଛୁ, ଗୋଟେ ପଇସା ବି ତତେ ଦେବିନି।
ମା, ମତେ କ୍ଷମା କରିଦିଅ। ମୋ ଛୁଆର ଦେହ ଖରାପ ଥିଲା ନା, ତାକୁ ମେଡିକାଲରେ ଆଡମିଟ୍ କରେଇକି ଆସିଛି ଆଉ ସିଧା ଘରକୁ ଆସିଛି କାମ କରିବା ପାଇଁ।
ଆରେ, ତୋ ଝିଅର ଦେହ ଖରାପ ଥିଲା, ତୁ ତ ଠିକ ଥିଲୁ ନା? ତୁ ଘରେ କାମ କରିବୁ, ତୋ ଝିଅ କାମ କରିବନି? ମିଛ କଥା କହି କହିକା ମୋ ମୁଣ୍ଡ ଖରାପ କରିସାରିଲାଣି। ମା, ଆପଣ ଶାନ୍ତ ହେଇଯାଆନ୍ତୁ ନା, କାଲିଠୁ ସେ ଟାଇମରେ ଆସିଯିବ। ଛାଡ଼ନ୍ତୁ ସେ ସବୁ କଥା। ବୋହୂ, ତୁ ବିଲକୁଲ ଚୁପ୍ ରହ, ମଝିରେ କିଛି ବି କହନା। ତୋର ହିଁ ସବୁ ଭୁଲ। ଆରେ, ମୁଁ ତ ଭାବିଥିଲି ଘରକୁ ଏମିତି ଗୋଟେ ବୋହୂ ଆସିବ ଯିଏ ନିଜ ହାତରେ ଘରକୁ ସମ୍ଭାଳିବ, କିନ୍ତୁ ନାଇଁ, ଆମର ଭାଗ୍ୟ କାହିଁ ସେମିତି? ଆମକୁ ତ କାମ କରିବା ବାଲା, ଜବ୍ କରିବା ବାଲା, ଏଇ ଜମାନାର କ୍ରାନ୍ତିକାରୀ ବୋହୂ ମିଳିଛି ନା, ତା ପାଖରେ ସମୟ କାହିଁ ଏ ଘରକୁ ଦେଖିବା ପାଇଁ? ମା, ମୁଁ ଯିବା ପୂର୍ବରୁ ମୋ ଦ୍ୱାରା ଯେତିକି ସମ୍ଭବ ମୁଁ ସେତିକି କାମ କରିକି ଯାଉଛି, ଆଉ ଆସିଲା ପରେ ଯେତିକି ସମ୍ଭବ 11ଟା 12ଟା ରାତି ପର୍ଯ୍ୟନ୍ତ କାମ କରୁଛି। ଆଠୁ ଅଧିକ ମୁଁ ଆଉ କ'ଣ କରିପାରିବି? ମା, ଆପଣ ଚିନ୍ତା କରନ୍ତୁନି, ମୁଁ ସାଙ୍ଗେ ସାଙ୍ଗେ ଘରର ସବୁ କାମ କରିଦଉଛି, ଆଉ ଆପଣଙ୍କୁ କମ୍ପ୍ଲେନ କରିବାର ଟିକେ ବି ମୌକା ଦେବିନି। ତ କେତେବେଳେ କରିଦବୁ? କେତେବେଳୁ ଠିଆ ହେଇକି ଏଠି ଜବାନ ଚଲଉଛୁ, ଟିକେ ହାତ ତ ଚଲା। ଏତେ ସମୟ ହେଇଗଲାଣି, ଘରର ସବୁ କାମ ପଡିଛି, ଚାଲ ଯା।
ଆଜ୍ଞା।
ଆରେ ସେଇଟା, ହେ ଭଗବାନ, ଇଏ କଣ କରୁଛୁ ତୁ?
କଣ ହେଲା ମା?
କଣ ହେଲା ମା? ଆରେ, ଏଇଟା ଆମ ଗ୍ଲାସ, ପରିବାର ଲୋକ ଏଥିରେ ପାଣି ପିଆ ପିଇ କରୁଛନ୍ତି। ତୋ ବାସନ କୁସନ ଅଲଗା ରଖିଛି ନା? ତତେ ଯେତେବେଳେ ଶୋଷ ହଉଛି ତୋ ବାସନ କୁସନରେ ତୁ ପିଇ। ଆଉ ତତେ କହିଛି, ତୁ ଯେତେବେଳେ ବି ପାଣି ପିଇବୁ ତୋ ଗ୍ଲାସରେ ପାଣି ପିଇବୁ ବୋଲି, ସେ ପୁଣି ପଚାରିକି। କିନ୍ତୁ ନାଇଁ, ତତେ ଆମରି ଗ୍ଲାସରେ ହିଁ ପିଇବାର ଅଛି।
ହେଲେ ମା, ସେ ଗ୍ଲାସଟା ଫାଟି ଯାଇଛି। ମୁଁ ଯେତେବେଳେ ବି ପାଣି ପିଇଲେ ପାଣି ବହୁଛି, ଆଉ ମୁଁ କେମିତି ସେଥିରେ ପାଣି ପିଇବି?
ତ ତୁ ଆମ ବାସନରେ ପିଇବୁ? ଆମ ସହିତ ତୁ ବରାବରି କରିବୁ? କଣ ହେଲା ମା? ଆରେ କଣ ହେଲା କଣ? ମୁଁ ନୂଆ ସେଟ୍ ଆଣିଥିଲି କିଚେନକୁ, ଛୁଇଁକି ସବୁ ବର୍ବାଦ କରିଦେଲା। ଗୋଟେ ସେଟ୍ ଗ୍ଲାସ ଖରାପ କରିଦେଲା। ତାକୁ ନେଇକି ଯା ତମ ଘରକୁ। ତୁ ପାଣି ପିଇଛୁ ନା ଏଇ ଗ୍ଲାସରେ? ତୁ ଛୁଇଁଥିବା ଏଇ ଛୁଆଁ ଗ୍ଲାସକୁ ମୋ ଘରେ ତୁ ରଖେ ନା। ମୁଁ ଚାହୁଁନି ମୋ ପରିବାର ଲୋକ ଏଇ ଗ୍ଲାସକୁ ଛୁଅନ୍ତୁ ବୋଲି। ମା, ଆଜିକାଲି ଛୁଆଁଛୁତିର କିଏ ଏମିତି କଥା କହୁଛି? ଆଉ ଆପଣ ଟିକେ ଶାନ୍ତ ହେଇଯାଆନ୍ତୁ। ସକାଳୁ କେତେ ରାଗିଲେଣି ଆପଣ, ଆପଣଙ୍କର ବିପି ହାଇ ହେଇଯିବ। ସୁଚି, ତତେ କେତେ ଥର କହିଲିଣି ତୁ ମଝିରେ କିଛି ବି କହନା। ତୁ ଏମିତି କହି କହିକି ତାକୁ ମୁଣ୍ଡରେ ଚଢେଇକି ରଖିଛୁ। ଏବେ ତ ସିଏ ଘରେ ତା ମନ ଇଚ୍ଛା କାମ କରୁଛି। କଣ କେଜାଣି ମୋ ପୁଅକୁ ଆ ଉପରେ ଦୟା ଆସିଛି ଯେ ସିଏ ଆମ ଘରେ କାମରେ ଆକୁ ରଖିଦେଇଛି। ଯଦି ମୋ ହାତରେ ଥାନ୍ତା ନା, ଏମିତି ଛୋଟ ଜାତିର ଲୋକମାନଙ୍କୁ ମୋ ଘର ଆଖପାଖରେ ବି ରହିବାକୁ ଦିଅନ୍ତିନି। ମା, ଆପଣ ଟିକେ ଶାନ୍ତ ହେଇଯାଆନ୍ତୁ, ଆପଣଙ୍କ ଦେହ ଖରାପ ହେଇଯିବ। ଆଉ କଣ ଅଛି ଏଇ ଗ୍ଲାସରେ, ଯିବାକୁ ଦିଅନ୍ତୁ ନା। ଖାଲି ଗୋଟେ ଗ୍ଲାସର ତ କଥା। ଆରେ ହେଇଯାଉ ମୋର ବିପି ହାଇ, ମୁଁ ତ ଚାହୁଁଛି ମୁଁ କେମିତି ମରିଯାଏ। ଡେଲି ଡେଲି ଏଇ ଝିକ୍ ଝିକ୍ରୁ ମତେ ଛୁଟକାରା ତ ମିଳିବ। ମା, ତୁ ମୋ ରୁମରେ କଣ କରୁଛୁ? ବୋହୂ, ତାକୁ ଜଲ୍ଦି ମୋ ରୁମରୁ ବାହାର କରେ। ତା ହାତର ପାଣି ମୁଁ ପିଇବି? ମା, ଆପଣଙ୍କର ଟିକେ ହାଲତ ତ ଦେଖନ୍ତୁ। ଏବେ 10 ଦିନ ହେଲା ଆପଣ ମେଡିକାଲରୁ ଆସିଲେ, ଆସୁ ଆସୁ ଆପଣ ରାଗିବା ଷ୍ଟାର୍ଟ କରିଦେଲେ। ଆପଣ ଟିକେ ଶାନ୍ତ ରୁହନ୍ତୁ। ଆଉ ଆପଣ ଜାଣିଛନ୍ତି ଆପଣଙ୍କୁ କଣ ହେଇଥିଲା? ଆପଣଙ୍କର ହିମୋଗ୍ଲୋବିନ୍ ପୁରା କମ୍ ହେଇଯାଇଥିଲା, ଆଉ ଆପଣଙ୍କର ବ୍ଲଡ ଗ୍ରୁପ ଏତେ ରେୟାର, ଆମେ ଖୋଜି ଖୋଜି ଆମ ହାଲତ ପୁରା ଖରାପ ହେଇଗଲା। ଯେତେ ବନ୍ଧୁବାନ୍ଧବ ଥିଲେ, ଯେତେ ସାରା ହସ୍ପିଟାଲ, ସମସ୍ତଙ୍କ ଆଗରେ ଆମେ ହାତ ଗୋଡ଼ ଦୌଡ଼ିଲୁ, କିନ୍ତୁ ଆପଣଙ୍କର କୌଣସି ବି ଡୋନର ମିଳିଲେନି। ଧନ୍ୟବାଦ ତ ଦବା କଥା ସେ ଭଲ ମଣିଷର, ଯିଏ ରକ୍ତ ଦେଇକି ଆପଣଙ୍କର ଜୀବନ ବଞ୍ଚେଇ ଦେଲା। ଏମିତି ଆପଣ ଏବେ ରାଗିକି ଆଉ ପ୍ରେସର ବଢାନ୍ତୁନି। ସତରେ ବୋହୂ, ମୋ ଦେହ ଏତେ ଖରାପ ଥିଲା? ଆଉ କିଏ ସେ ଭଲ ମଣିଷ ଯିଏ ରକ୍ତ ଦେଇକି ମୋ ଜୀବନ ବଞ୍ଚେଇଛି? ମା, ସେ ଭଲ ମଣିଷ ଆଉ କେହି ନୁହେଁ, ସେ ହଉଛି ପୂଜା, ଯେ ତାର ରକ୍ତ ଦେଇକି ଆପଣଙ୍କ ଜୀବନ ବଞ୍ଚେଇଛି। କଣ? ତମେ ତା ରକ୍ତ ମୋ ଦେହରେ ଦେଇଦେଲ? ତମେ ମାନେ ଇଏ କଣ କଲ? ତମେ ତ ମୋ ଧର୍ମ ଭ୍ରଷ୍ଟ କରିଦେଲ ବୋହୂ। ମା, ଆପଣ ଏସବୁ କଥା ଏ ସମୟରେ ବି ଭାବୁଛନ୍ତି? ଆପଣ ତ ପୂଜାର ଧନ୍ୟବାଦ ଦବା କଥା। ଜୀବନ ଆଉ ମରଣ ମୁହଁରେ ଥିଲେ ଆପଣ, ସେ ତା ସାମ୍ନାରୁ ବି ଆପଣଙ୍କୁ ଆଣିକି ଆସିଛି। ଆପଣ ଧନ୍ୟବାଦ କରନ୍ତୁ ଯେ ତାର, ସେ ଆପଣଙ୍କର ଜୀବନ ବଞ୍ଚେଇଛି।
ଆମେ କୋଉ କୋଉ ଜାଗାରୁ ଧକ୍କା ଖାଇନୁ, ଆପଣଙ୍କ ବ୍ଲଡ କାହା ସହିତ ମ୍ୟାଚ୍ କରିଯାଉ କି ଆପଣଙ୍କୁ ବ୍ଲଡ ଡୋନେଟ୍ କରିଦଉ ବୋଲି, କିନ୍ତୁ କିଛି ବି ହେଲାନି। ଯେତେ ସବୁ ବି ଧନୀ ସାଙ୍ଗସାଥି ବନ୍ଧୁବାନ୍ଧବ ଥିଲେ, କେହି ବି ସାହାଯ୍ୟ କଲେନି। ଏମିତି ବି କେହି ଗୋଟେ ପଚାରିବାକୁ ଆସିଲେନି ଯେ ଆମର କଣ ଦରକାର ଅଛି ବୋଲି। ଧନ୍ୟବାଦ ଦିଅନ୍ତୁ ତ ପୂଜାର, ସେ ଠିକ ସମୟରେ ଆସିଲା ଆଉ ଆପଣଙ୍କୁ ବ୍ଲଡ ଦେଲା, ଆପଣଙ୍କର ଜୀବନ ବଞ୍ଚେଇ ଦେଲା। ତଥାପି ଆପଣ ତାକୁ ହିଁ ଶୁଣେଇଛନ୍ତି, ଆଜି ପର୍ଯ୍ୟନ୍ତ ତାକୁ ହିଁ ଶୁଣେଇ ଆସିଛନ୍ତି। ତଥାପି ସେ କିଛି ବି କହିନି। ସେ ବାସ୍ ଏତିକି କହିଛି, ମା କେମିତି ଠିକ ହେଇଯାଆନ୍ତୁ, ମାଙ୍କର ଜୀବନ କେମିତି ବଞ୍ଚିଯାଉ। ପୂଜା, ମତେ କ୍ଷମା କରିଦେ ମା। ମୁଁ ସବୁବେଳେ ତତେ ଛୋଟ ଭାବିଲି, ନୀଚ ଜାତିର ବୋଲି ଭାବିଲି। ତତେ ମୁଁ କେତେ ଖରାପ କଥା କହିଛି। ଯେତେବେଳେ ବି ମନ କଲା ମୁଁ ତତେ ଗାଳି କଲି। ଏମିତି ବି ଘରର କୌଣସି ବି ଜିନିଷକୁ ମୁଁ ତତେ ହାତ ଲଗେଇବା ପାଇଁ ବି ଦିଏନି। ଏତେ ହେଲା ପରେ ବି ସମୟ ଆସିଲାରୁ ତୁ ମତେ ତୋ ରକ୍ତ ଦେଇକି ବଞ୍ଚେଇଛୁ। ତୋ ଋଣ ମୁଁ ତତେ କେମିତି ସୁଝିବି? ମତେ କ୍ଷମା କରିଦେ ମା।
ନାଇଁ ନାଇଁ ମା, ଆପଣ ମତେ କ୍ଷମା ମାଗନ୍ତୁନି। ଆପଣ ମୋଠୁ ବହୁତ ବଡ଼, ଆପଣ ମତେ ଆଶୀର୍ବାଦ କରନ୍ତୁ। ଆଉ ଏମିତି ବି ଆମ ଗରିବ ଲୋକମାନଙ୍କୁ ସେଗୁଡ଼ା ଆଦତ ହେଇଯାଇଛି ଲୋକମାନଙ୍କର କଥା ଶୁଣିବା ପାଇଁ, ସେଗୁଡ଼ା ଆମକୁ ଆଉ ଖରାପ ଲାଗୁନି। ଆଉ ଏଇଟା ମତେ ଭଲ ଲାଗିଲାନି ଯେ ଆପଣ ମତେ କ୍ଷମା ମାଗିଲେ, ଆଉ ମୋ ପାଇଁ ସେତିକି ଯଥେଷ୍ଟ। ଆପଣ ଆପଣଙ୍କର ଭୁଲଟି ବୁଝିପାରିଛନ୍ତି। ଆଉ ମୁଁ ଭଗବାନଙ୍କୁ ଡାକିବି ଆପଣଙ୍କ ଦେହ ବହୁତ ଜଲ୍ଦି ଭଲ ହେଇଯାଉ।
ଦେ, ପାଣି ଦେ।